ସରକାରୀ ଚାକିରି ନାଁରେ ସାଂଘାତିକ ଖେଳ। ସରକାରୀ ଚାକିରିର ସ୍ୱପ୍ନ ଦେଖାଇ ଲୁଟୁଛନ୍ତି ଦଲାଲ। ଆଶାୟୀଙ୍କୁ ମିଛ ଆଶା ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟରେ ପୁରା କେଳେଙ୍କାରୀ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦଲାଲ ପ୍ରଲୋଭନ ଦେଖାଉଛନ୍ତି, ଆଶାୟୀଙ୍କୁ କହୁଛନ୍ତି ବିକ୍ରି ହେଉଛି ସରକାରୀ ଚାକିରି, ଡିମାଣ୍ଡ କରୁଛନ୍ତି ଟଙ୍କା। ଏଭଳି କରି ବିଭିନ୍ନ ସଂସ୍ଥା ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି। ଚାକିରିଟିଏ ପାଇଁ ରେସ୍ ଲାଗିଥିବା ବେଳେ ସରକାରୀ ଚାକିରି ଆଶାରେ ଠକାମିର ଶିକାର ହେଉଛନ୍ତି ଯୁବକ ଯୁବତୀ। ଏଭଳି ଘଟଣା ଘଟିଛି ଦେବଗଡ଼ ଜିଲ୍ଲାରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି ଦେବା ଆଳରେ ବିଭିନ୍ନ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଛନ୍ତି। ଆଉ ଏହାର ଫଟୋ ଭାଇରାଲ ହେବାରେ ଲାଗିଛି।
କିଛି ଦଲାଲ ଲାଗିଛନ୍ତି ଯେ ସେଠାରେ ଚାକିରି ମିଳୁଛି, ଚାକିରି କରେଇଦେବା ନାଁରେ ପଇସା କଲେକ୍ସନ କରୁଛନ୍। ସେ ବାବଦରେ ଆମେ ଯାଇକି ସିଡିଏମ୍ଓକୁ ପଚାରିଥିଲୁ। ସିଡିଏମ୍ଓ ମନା କଲେ ଯେ କୌଣସି ପ୍ରକାର ଏଇ ପ୍ରକାର ଆଉଟସୋର୍ସିଂ ହଉ ବା ରେଗୁଲାର ପୋଷ୍ଟ ହଉ, ଆମେ କେମିତି କିଛି ଭରକେଇ ନାହିଁ, ଏହା ସବୁ ମିଛ କଥା, ପେପରରେ ବାହାରିଥିଲା, ଏରା ସବୁ ମିଛ କଥା ବୋଲି କହିଲେ। ହେଲେ ସେଇ ଦୃଷ୍ଟିରୁ ମୁଁ ଜଣେଇ ଦେବା ପାଇଁ ଚାହେଁ ଯେ ଆମ ଦେବଗଡ଼ର ଯୁବକ ଯୁବତୀମାନଙ୍କୁ ଯେ ଆପଣମାନେ କାହାକୁ ପଇସା ପତ୍ର ଦିଅନ୍ତୁ ନାହିଁ। ଯଦି କି ଏଭଳିଆ ପଇସା ପତ୍ର ମାଗୁଛି, ନିଶ୍ଚୟ ଆପଣ ଏହା ଥାନାରେ ଇନଫର୍ମ କରନ୍ତୁ, ଏଭଳିଆ ଠକରେ ପଡ଼ନ୍ତୁ ନା। ଆଉ ଏ ରେକର୍ଡ ପଛରେ ଯାହାର ହାତ ଅଛି, ତାକୁ ପୁଲିସ ନିଶ୍ଚୟ ତଦନ୍ତ କରିକିରି ଖୋଜିକି ଆଣିକି ଲୋକଲୋଚନକୁ ଆଣିବାର ଆମର ସାଧାରଣରେ ଦାବି ଅଛି।
ନୂଆ ମେଡିକାଲ ହେଲା ପରେ ସେଠି ଚାକିରି ଦେବା ପାଇଁ ବହୁତ ଗୁଡ଼େ ଆଡ଼ଭର୍ଟାଇଜ ବାହାରୁଛି। କିଛି କିଛି ଲୋକ ମାନେ ପଇସା କଲେକ୍ସନ କରୁଛନ୍ତି, ଆଉ କିଛି ଲୋକ ତାର ବିରୋଧ ବି କରୁଛନ୍ତି। ପ୍ରକୃତରେ ଚାକିରି ଦେବା ପାଇଁ ପଇସା ଯଦି ନେଉଛନ୍ତି କିଏ କିଏ, ତାଙ୍କୁ ଧରାଯାଇକି ତାଙ୍କର ଉପରେ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ଯଦି ଚାକିରି ଅଛି, ପ୍ରକୃତ ଲୋକକୁ ଦିଆଯାଉ ବିନା ମାନେ ପଇସା ନେଇକିରି। ଏଇଟା କିନ୍ତୁ ଆମର ବହୁତ ବଡ଼ ଡିମାଣ୍ଡ ଅଛି। ଏଇଟା ବେଶୀକିରି ଯାହା ଜଣାପଡ଼ୁଛି ବିଶ୍ୱସ୍ତ ସୂତ୍ର, ରାଜନେତା ମାନଙ୍କର ଏଇଟା ଗୋଟେ ଚଗଲାମି କରୁଛନ୍ତି। ସେମାନେ କିଛି କିଛି ପଇସା ନେଇକିରି ଲୋକଙ୍କଠୁ ମାନେ ଭଣ୍ଡାମି କରୁଛନ୍ତି, ଆଉ ଲୋକଙ୍କୁ ଚାକିରି ଦେବେ ବୋଲି ଚାକିରି ଦେବା ନାଁରେ ସେମାନେ ତାଙ୍କଠୁ ବହୁତ ପଇସା କଲେକ୍ସନ କରୁଛନ୍ତି। କେତେ ଲୋକ କହୁଛନ୍ତି ପଇସା ଦିଅ, ଆମେ ଚାକିରି ଦେବୁ। କେତେ ଲୋକ କାହାକୁ ପଇସା ଦିଅ ନାହିଁ, ଆମକୁ ଦିଅ। ସେଥିପାଇଁ ଏଟା ପ୍ରକୃତି ଉପଯୁକ୍ତ ଇନକ୍ୱାରି କରିକିରି ତା ପ୍ରମାଣ ବାହାର କରାଯାଉ। ଯିଏ ଯଦି ପ୍ରକୃତରେ ଟଙ୍କା ନେଉଛି ଚାକିରି ଦେବା ପାଇଁ, ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଗତ ଜୁନରେ ଦେବଗଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ହୋଇଥିଲା। 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ବିଭିନ୍ନ ପଦରେ ଚାକିରି ଦେବା ପ୍ରଲୋଭନ ଦେଖାଇ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି କିଛି ଦଲାଲ। ଆଉ ଟଙ୍କା ଲୁଟିବା ପରେ ମାରିଛନ୍ତି ଫେରାର। ଦଲାଲଙ୍କ ସହ ଏ ରାକେଟରେ କିଛି ସ୍ଥାନୀୟ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ବିଡ଼ା ବିଡ଼ା ଟଙ୍କା ଅସୁଲ କରାଯାଇ ଭାଗ ଭାଗ କରି ରଖାଯାଇଥିବାର ଏକ୍ସକ୍ଲୁସିଭ ଫଟୋ ଓ ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ରାକେଟରେ ଥିବା ସବୁ ସଦସ୍ୟଙ୍କ ମଧ୍ୟରେ ଏହି ଟଙ୍କା ଭାଗ ହୋଇଥିବା ଜଣାପଡ଼ିଛି। ସେପଟେ ନିଯୁକ୍ତିକୁ ନେଇ କୌଣସି ପ୍ରକାର ପ୍ରସ୍ତାବ କାହାକୁ ଦିଆଯାଇନଥିବା କହିଛନ୍ତି ସିଡିଏମ୍ଓ ବିଶ୍ୱମୋହନ ମିଶ୍ର।
ସରକାରଙ୍କ ତରଫରୁ ଏଇଟା ବେଡ୍ଟା 200 ବେଡ୍ ଯେଉଁ ଅଛି, ସେଟା 200 ବେଡ୍ରୁ 300 ବେଡ୍ ସାଙ୍କସନ୍ ହେଲା ବୋଲି ଆମ ପାଖରେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡର ନାହିଁ। ଯେହେତୁ ଏଠି 200 ବେଡ୍ ଫଙ୍କସନ୍ କରୁଛି, ଆମେ 300 ବେଡ୍ର ମ୍ୟାନ୍ ପାୱାର ଦେଇପାରିବୁ କି ନାହିଁ ବୋଲି ମୁଁ ଗୋଟେ ଆମ ଡାଇରେକ୍ଟରଙ୍କୁ ମାଗିଛି କ୍ଲାରିଫିକେସନ୍। ତେଣୁ ବର୍ତ୍ତମାନ 300 ବେଡ୍ର ସେଇ ଅର୍ଡର ନ ଆସିଲା ପର୍ଯ୍ୟନ୍ତ ମୁଁ କେଉଁ ଏଜେନ୍ସିକୁ 300 ବେଡ୍ର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ମ୍ୟାନ୍ ପାୱାର ନିଯୁକ୍ତି ପାଇଁ କୌଣସି ମାନେ ପ୍ରସ୍ତାବ ଦେଇପାରିବି
ଦେଇନାହାନ୍ତି ବି?
ଦେଇନାହିଁ। ମୋର ନ୍ୟୁଜ୍ ପେପରରେ ଯେଉଁଟା ଆସିଛି, ମୋର ଦୃଷ୍ଟିଗୋଚର ହେଇଛି, କିନ୍ତୁ ସେଇଟା ଯିଏ ବା ସେଇଟା ଫେକ୍ ହେଇପାରେ, କାହିଁକି ନା ତା ଦେହରେ ମୁଁ କୌଣସି ଏଜେନ୍ସିକୁ ସେ ରିକ୍ୱାରମେଣ୍ଟ ଅନୁସାରେ ପୋଷ୍ଟିଂ ଦେବାକୁ ମୁଁ ତାଙ୍କୁ ଦେଇନି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ପାଇଁ ଚାଲିଛି ଲକ୍ଷାଧିକ ଟଙ୍କାର କାରବାର। ହେଲେ ସରକାରୀ ସ୍ତରରେ ଏଭଳି ପଦବୀ ପୂରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏ ରାକେଟ ପଛରେ କିଏ? କାହା ବଳରେ ଚାଲିଛି ଏ ରାକେଟ? ପୁରା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ପ୍ରଣୟ କିଶୋର ଗୁରୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।